ସହାୟକ ମୂଲ୍ୟ, ଏମଆରପି ନୁହେଁ। ଆମେ କହୁଛୁ, 2014 ମସିହାରେ ଯେନ୍ ମୋଦି ସରକାର କହିଥିଲେ ବୁଲି ବୁଲି ଯେ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ଦିଆଯିବା, କହିଥିଲେ 2022 ସୁଦ୍ଧା ଚାଷୀର ଆୟ ଦ୍ୱିଗୁଣ କରାଯିବା। ଆମେ ତୁମେ ତୁମର ପ୍ରତିଶ୍ରୁତି ପାଳନ କର ବୋଲିକିରି କହୁଛୁ। କିନ୍ତୁ 2014ରେ ସରକାର କେ ଆସିଲା ପରେ କାଣା କଲ? ଏଫିଡେଭିଟ୍ କରିକିରି କହିଦେଲ, ଏମଏସପି କେ ଆଇନଗତ ମାନ୍ୟତା ଦିଆଯାଇ ନାଇଁ ପାରେ, ଦେଲେ ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ବା। ତୁମର ଆଦାନୀ ଅମ୍ବାନୀ ମାନଙ୍କୁ, କର୍ପୋରେଟ ମାନଙ୍କୁ ପ୍ରତି ବର୍ଷ 1.5 ଲକ୍ଷ କୋଟି ଟଙ୍କା ଛାଡ଼ କରୁଛ, ଦେଶର ଅର୍ଥନୀତି ନାଇଁ ଭୁଷୁଡ଼ବାର? ସପ୍ତମ ବେତନ କମିଶନ, ଅଷ୍ଟମ ବେତନ କମିଶନରେ 1% ଲୋକମାନଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କାର ଦରମା ଦଉଛ, ଅର୍ଥନୀତି ନାଇଁ ଭୁଷୁଡ଼ି ପଡ଼ବାର? ଇ ଦେଶର 50-60% ଲୋକର ପାଖକେ ଯଦି 2 ଲକ୍ଷ କୋଟି ଟଙ୍କା ଆସିଲା, 17,000 କୋଟି ଟଙ୍କା ଆସିଲା, ତୁମର ଅର୍ଥନୀତି ଭୁଷୁଡ଼ି ପଡ଼ବା? ଏ ତ ନୂଆ ଯୁକ୍ତି ହେ। ଦେଶରେ ଯଦି 50